ଆଉ ତ ଏହି ସାମ୍ବାଦିକ ସମ୍ମିଳନୀରେ ଆଜି ଆପଣମାନଙ୍କୁ ସମ୍ବୋଧିତ କରିବେ ପ୍ରଦେଶ କଂଗ୍ରେସର ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ ମହୋଦୟ ଏବଂ ଏହି ସାମ୍ବାଦିକ ସମ୍ମିଳନୀରେ ମୋ ସହିତ ଉପସ୍ଥିତ ଅଛନ୍ତି କଂଗ୍ରେସ ଦଳର ବରିଷ୍ଠ ମୁଖପାତ୍ର ତଥା ଆମ ସମସ୍ତଙ୍କର ବଡ଼ ଭାଇ ମନୋରଞ୍ଜନ ଦାସ। ଆଜି ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆପଣଙ୍କର ଧ୍ୟାନ ଆକର୍ଷଣ କରିବେ, ତାହା ହେଉଛି ଏଇ ମକର ସଂକ୍ରାନ୍ତି ଦିନ, ଯେଉଁଦିନ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି, ଆମେ ଖୁସି ଆସିରେ ମକର ପାଳନ କରୁଥିଲା ବେଳେ ବିନା ଦୋଷରେ, ବିନା କାରଣରେ ପିଟି ପିଟି ଗୋଟେ ନିର୍ଦ୍ଦିଷ୍ଟ ଧର୍ମର ଜଣେ 28 ବର୍ଷର ଯୁବକକୁ ମାରି ଦିଆଯାଉଛି। ତାକୁ ଜୋର ଜବରଦସ୍ତି କରି କୁହାଯାଉଛି, ଆପଣ ଜୟ ଶ୍ରୀରାମ, ତୁମେ ଜୟ ଶ୍ରୀରାମ କୁହ, ଜୟ ଜୟ ଶ୍ରୀରାମ କୁହ। ସେ ସବୁ କଥା କହିଲା, କହୁଥାଏ, ମାଡ଼ ଖାଉଥାଏ। ଏ ସମସ୍ତ ସୀମା ଆପଣମାନେ ଯଦି ସେ ଭିଡ଼ିଓକୁ ଦେଖିବେ, ଆପଣମାନଙ୍କ ଲୋମ ଟାଙ୍କୁରି ଉଠିବ। ଇଏ କ'ଣ ଆମ ଓଡ଼ିଶା? ଯେଉଁ ଓଡ଼ିଶାର ସ୍ୱପ୍ନ ଆମେ ଦେଖିଥିଲୁ, ଯେଉଁ ଓଡ଼ିଶା ଗଢ଼ିବା ପାଇଁ ଆମର ପୂର୍ବସୂରୀମାନେ ନିଜର ଜୀବନ ଦେଇଥିଲେ, ଆଜି କ'ଣ ସେଇ ଓଡ଼ିଶାରେ ଆମେ ଅଛୁ ନା ଆଉ ଏକ ଭିନ୍ନ ଓଡ଼ିଶାକୁ ସୃଷ୍ଟି କରିବା ପାଇଁ ପ୍ରୟାସ କରାଯାଇଛି? ଏ ସମସ୍ତ ବାବଦରେ ପ୍ରଦେଶ କଂଗ୍ରେସ ସଭାପତି, ଆମର ପ୍ରିୟ ନେତା ଶ୍ରୀଯୁକ୍ତ ଭକ୍ତଚରଣ ଦାସ ମହୋଦୟ ଆପଣଙ୍କୁ ସମସ୍ତ କଥା କହିବେ।
ଆମର ଦୁଇ ଜଣ ବିଶିଷ୍ଟ ନେତା ପ୍ରବକ୍ତା ମନୁବାବୁ ଏବଂ ରଜନୀ ବାବୁ ଏବଂ ସାମ୍ବାଦିକ ଭାଇମାନେ, ଭଉଣୀମାନେ, ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ଆଜି ଆସିକି 2 ବର୍ଷ ବି ହେଇନାହିଁ, ଲଲେସନେସ୍ ଓଡ଼ିଶା ହେଇସାରିଲାଣି। ସମଗ୍ର ରାଜ୍ୟରେ ସରକାର ଅଛି ବୋଲି ଫିଲିଂ ନାହିଁ। ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ। କୌଣସି ଦିଗରେ ବି ଭାଇଚାରା ଏବଂ ଶାନ୍ତିପୂର୍ଣ୍ଣ ବାତାବରଣ ଦେଖାଯାଉ ନାହିଁ। ଗୋଟେ ପଟେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଚାଷୀଙ୍କୁ ନ୍ୟାୟ ଦେବାରେ, ଶ୍ରମିକଙ୍କୁ ନ୍ୟାୟ ଦେବାରେ, ବେକାର ଯୁବକକୁ ନ୍ୟାୟ ଦେବାରେ, ମହିଳାମାନଙ୍କୁ ନ୍ୟାୟ ଦେବାରେ, ସାମାଜିକ ନ୍ୟାୟ ଦେବାରେ ସମ୍ପୂର୍ଣ୍ଣ ବିଫଳ। ଅନ୍ୟପଟରେ ସେବା ବ୍ୟବସ୍ଥା, ପିଇବା ପାଣି ଯୋଗାଇବାରେ, ବିଜୁଳି ଯୋଗାଇବାରେ, ସ୍ୱାସ୍ଥ୍ୟ ସୁବିଧା ଯୋଗାଇବାରେ, କର୍ମ ଯୋଗାଇବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ। ତୃତୀୟରେ ଭ୍ରଷ୍ଟାଚାରର ଘେର ଭିତରେ ସେ ଚାଷୀଙ୍କର ଧାନ କଟନୀ ଛଟନୀରେ ହଜାର ହଜାର କୋଟି ଟଙ୍କାର ଆତ୍ମସାତ, ସାର ବିକ୍ରି କରିବାରେ ହଜାର ହଜାର କୋଟି ଟଙ୍କାର ଆତ୍ମସାତ, ଇଲେକ୍ଟ୍ରିକ୍ ସ୍ମାର୍ଟ ଟ୍ରାନ୍ସଫର୍ମର 8,000 କୋଟି ଟଙ୍କାର ବୋଝ ଲୋକଙ୍କ ଉପରେ। କାହା ସ୍ୱାର୍ଥରେ ଏସବୁ ହେଉଛି? ଖଣି ଖଦାନ, ଅଗଣିତ ଖଣି ଖଦାନ ଉପରେ ଭିତରେ ଏମ୍ଓୟୁ ସାଇନ୍ ହେଇଛି ଏବଂ ଖଣି ଉତ୍ତୋଳନ କରିବାର ବ୍ୟବସ୍ଥା ଚାଲିଛି। ସମଗ୍ର ପଲ୍ୟୁସନର ଗ୍ରାସରେ ସମଗ୍ର ଓଡ଼ିଶା। କେଉଁ ଦିଗରେ ଏମାନେ ସଫଳ ହେଇଛନ୍ତି? ସବୁ କ୍ଷେତ୍ରରେ ବିଫଳ ହେଇ ନିଜ ଧର୍ମକୁ, ହିନ୍ଦୁ ଧର୍ମକୁ ଏବଂ ଧର୍ମର ଗୁଣାତ୍ମକ ଚରିତ୍ରକୁ ତିଳ ତିଳ କରି ମାରିବା ପାଇଁ କିଛିଟା ଅସାମାଜିକ ତତ୍ତ୍ୱମାନଙ୍କୁ ଜରିଆରେ ବିଶ୍ୱ ହିନ୍ଦୁ ପରିଷଦ ନାଁରେ, ଆରଏସ୍ଏସ୍ ନାଁରେ ଭଲ ମନ୍ଦ କିଛି ନ ବିଚାର କରି ନିର୍ଦ୍ଦୋଷ ବ୍ୟକ୍ତିମାନଙ୍କୁ ଯେଉଁଭଳି ଭାବରେ ଟର୍ଚର କରାଯାଉଛି, ଲିଞ୍ଚିଂ କରି ହତ୍ୟା କରିଦିଆଯାଉଛି ଓଡ଼ିଶାରେ, ଏଇଟା ଓଡ଼ିଶାଠୁ କେବେ ଦେଶ ଆଶା କରୁନଥିଲା। ଓଡ଼ିଶାବାସୀ ଏ ପ୍ରକାର ପ୍ରବୃତ୍ତିର ସରକାର ଚାହାନ୍ତି ନାହିଁ। ଗତକାଲି ବାଲେଶ୍ୱର ଜିଲ୍ଲାରେ 28 ବର୍ଷର ଜଣେ ଯୁବକ ଶେଖ ମକନ୍ଦର ମହମ୍ମଦ, ତାକୁ ଘେରିକି ପିଟି ପିଟି, ବାଡ଼େଇ ବାଡ଼େଇକି ତାକୁ ମାରି ଦେଇଛନ୍ତି। ଲୋକାଲ ହସ୍ପିଟାଲକୁ ପୋଲିସ ଆସିଲା ପରେ ତାକୁ ନେଇଛନ୍ତି ଏବଂ 2:40 ସମୟରେ ତାର ମୃତ୍ୟୁବରଣ ହେଇଛି। ସେ ଗୋଟେ ହେଲ୍ପର ଥିଲା, ଗୋଟେ ଗାଡ଼ିରେ ହେଲ୍ପର ଥିଲା। ଯେଉଁ ଗାଡ଼ିରେ ଗାଈ ବୋଝେଇ ହେଉ ଯାଉଥିଲା, କାହାର ସେ ଗାଈ ଇନକ୍ୱାରି କରିବାର ଥିଲା, କିଏ ସେ ଡ୍ରାଇଭର ନେଉଥିଲା, ମାଲିକ କିଏ ଗାଡ଼ି କିଣି ଗାଈ କିଣିକି ନେଉଥିଲା, କ'ଣ କେଉଁ ଦେଶରେ ସେ ଗାଈ ଯାଉଥିଲା, ଏସବୁ ଜାଣିବାର ଆବଶ୍ୟକତା ଥିଲା କି ନାହିଁ? ତାକୁ ଗୋହତ୍ୟା କରି ଭାବିଦେବା, ଡ୍ରାଇଭର ଦୌଡ଼ିକି ଖସିକି ପଳେଇଲା, ହେଲ୍ପର ବିଚାରା ଧରା ପଡ଼ିଲା ଏବଂ ତାର ପ୍ରାଣ ହରାଇଲା। ସେ ମୁସଲମାନ ବୋଲିକିରି ତାକୁ ଯେଉଁଭଳି ଭାବରେ ହତ୍ୟା କରାଗଲା, ଯେଉଁ ପ୍ରକାର ସ୍ଲୋଗାନ ଦିଆଗଲା, ସେଥିରେ କ'ଣ ହିନ୍ଦୁ ଧର୍ମର ସମ୍ମାନ ରହିଲା? ମୁଁ ତ କହିବି ହିନ୍ଦୁ ଧର୍ମର ଏଠି ଅପମାନିତ ହେଲା। ଜଣକୁ ଭଗବାନଙ୍କ ନାଁ କହି, ଧର୍ମ ନାଁ କରି ହତ୍ୟା କରିଦେବା, ପିଟି ପିଟି ମାରିଦେବା, ବ୍ରୁଟାଲିଟି ବ୍ୟତୀତ କିଛି ନୁହଁ, ଅମାନବୀୟ। ଯେଉଁଟା ଅମାନବୀୟ, ସେଥିରେ ଈଶ୍ୱରଙ୍କର ଉପସ୍ଥିତି କେଉଁଠୁ ଆସିବ? ବିଜେପି ସରକାର ଆସିଲା ପରେ ଗୋମାଂସ ଚାଲାଣ ଏକ୍ସପୋର୍ଟ ଭାରତବର୍ଷରେ ଏତେ ଜୋରରେ ବଢ଼ିଲା କାହିଁ? କିଏ ସେ ବେପାରୀମାନେ? ସରକାର ସ୍ପଷ୍ଟ କରିବା ଦରକାର। ଆମ ରାଜ୍ୟରୁ କେତେ ଗୋମାଂସ ଚାଳନା ହେଉଛି, କେଉଁ ମାଧ୍ୟମରେ ହେଉଛି, କେଉଁମାନେ ତାର ମାଲିକ, କାହାର ଆକାଉଣ୍ଟରେ ପଇସା ଜମା ହେଉଛି, ଏମାନଙ୍କୁ ଧରିବା ପାଇଁ ଟିକେ ଚେଷ୍ଟା ନାହିଁ, ଉଦ୍ୟମ ନାହିଁ। କିନ୍ତୁ ନିରୀହ ଦୋଷୀକୁ, ନିରୀହ ଲୋକକୁ ଦୋଷୀ ସାବ୍ୟସ୍ତ କରି ତାଙ୍କୁ ଏ ସଭ୍ୟ ସମାଜରେ, ଏ ଭାରତବର୍ଷରେ ସରକାର ଥିବାବେଳେ, ସାମ୍ବିଧାନିକ ସରକାର ଥିବା ସତ୍ତ୍ୱେ ଅସାମ୍ବିଧାନିକ ଭାବରେ ଅରାଜକତା କରି ତାଙ୍କୁ ହତ୍ୟା କରାହେଇଛି। ଏବେ ତାର ସ୍ତ୍ରୀ ଆଉ ତାର ତିନିଟା ଛୁଆର କ'ଣ ଏକଥା କିଏ ଭାବିଛି? ଏମାନେ ଈଶ୍ୱରଙ୍କର ଆଶୀର୍ବାଦରୁ ଜନ୍ମ ନେଇନାହାନ୍ତି। ଏ ଆତ୍ମା ଯେଉଁ ଅଛନ୍ତି, ସେମାନଙ୍କର ବଞ୍ଚିବା ପାଇଁ ଯେଉଁ ଷ୍ଟ୍ରଗଲ, ବାପା ଯେଉଁ ଷ୍ଟ୍ରଗଲ କରି ତାଙ୍କୁ ବଞ୍ଚଉଥିଲେ, ଗୋଟେ ହେଲ୍ପରର ଦରମା କେତେ, ଗୋଟେ କେତେ ରୋଜଗାର କରୁଥିଲା ସେ, ସେ ତାର ପରିବାରର ପ୍ରତିପୋଷଣ କରୁଥିଲା, ଛୁଆଙ୍କୁ ପାଠ ପଢ଼ୁଥିଲା। ସରକାର ତାକୁ ଭିଜିଟ୍ କରିକି ସେମାନଙ୍କର ଥଇଥାନର ବ୍ୟବସ୍ଥା କରିବା ପାଇଁ ଚିନ୍ତା କରିଛନ୍ତି କି? ଛୁଆଙ୍କ ପାଠ ପଢ଼ିବାର ବ୍ୟବସ୍ଥା କରିବା ଉଚିତ ନୁହଁ? ପରିବାର ଚଳିବା ପାଇଁ ଭରଣ ପୋଷଣ ଦେବାର ଆବଶ୍ୟକତା ନାହିଁ? କାରଣ ସେ ମୁସଲମାନ ବୋଲି। ମୁସଲମାନକୁ ବିଜେପି should justify ଯେ ସେମାନେ ଭଗବାନ ସୃଷ୍ଟି ନୁହନ୍ତି, ସେ ଭଗବାନଙ୍କର ସୃଷ୍ଟିର ମଣିଷ ନୁହନ୍ତି। ତ କୋଉଠୁ ଆସିଲେ ସେମାନେ? ସେଇ ପ୍ରକ୍ରିୟାରୁ ଆସିଛନ୍ତି ଯେଉଁ ପ୍ରକ୍ରିୟାରୁ ଆମେ ସମସ୍ତେ ହିନ୍ଦୁ ଆସିଛୁ। ପ୍ରତ୍ୟେକ ମଣିଷ ଆସିଛନ୍ତି। କିଏ କେବେ ହିନ୍ଦୁ ନଥିଲା, ସେ ହିନ୍ଦୁ ହେଲା। କିଏ କେବେ ମୁସଲିମ ନଥିଲା, ସେ ମୁସଲିମ ହେଲା। କିଏ କେବେ ଖ୍ରୀଷ୍ଟିଆନ ନଥିଲା, ସେ ଖ୍ରୀଷ୍ଟିଆନ ହେଲା। ଯାହାକୁ ଯେତେବେଳେ ଯେଉଁ ବିଶ୍ୱାସରେ ଆସିଲା, ହୁଏତ ତାର ବଞ୍ଚିବା ପାଇଁ କଷ୍ଟ ହୋଇଥାଇପାରେ, ହୁଏତ ଆମେ ହିନ୍ଦୁ ଧର୍ମରୁ ତାକୁ ବିଶ୍ୱାସ ଦେଇପାରିନଥିବୁ। We have failed. ଆମେ ହିନ୍ଦୁ ଧର୍ମର ମହାନତା, ବସୁଧୈବ କୁଟୁମ୍ବକମ ତାର ବାର୍ତ୍ତା ଏବଂ ପରମ୍ପରା, ଈଶ୍ୱରଙ୍କର ନିର୍ଦ୍ଦେଶ ଯେଉଁଟା ମହାଭାରତରେ, ରାମାୟଣରେ ଏବଂ ଭଗବତ ଗୀତାରେ ଅଛି, ତାକୁ ଆମେ ମାନିନାହୁଁ ବୋଲି ଆମ ଧର୍ମକୁ ଆମେ ଜନପ୍ରିୟ କରିବା ପରିବର୍ତ୍ତେ ହିଂସ୍ରକ କରି ଆମେ ହିଂସ୍ରକ ଧର୍ମ ବୋଲି ନିଜର ପରିଚୟ ଦେବା ପାଇଁ ଚାହୁଁଛୁ। ଏଥିରେ ହିନ୍ଦୁ ଧର୍ମର ଉନ୍ନତି ହେଉନାହିଁ କିମ୍ବା ଧର୍ମର ପ୍ରଚାର ପ୍ରସାର ହେବ ନାହିଁ। ଧର୍ମ ଉପରେ ଆସ୍ଥା ଲୋକଙ୍କର ଆହୁରି କଟିବ, ଆହୁରି କଟିବ। ଏଇଟା ଅଧର୍ମୀ କାମ, ଧର୍ମର କାମ ନୁହଁ। ଏଠି କୋଇ ଗରିବ ଲୋକଙ୍କୁ ପାଳିବା କାମ ନୁହଁ, ମରୁଥିବା ପଶୁ ପଶୁଙ୍କୁ ବଞ୍ଚେଇବା ପାଇଁ ନୁହଁ। ଏ ବିଜେପି ପାର୍ଟି ବାଇ ଇଲେକ୍ସନ ଜିତିବା ପାଇଁ ନୂଆପଡ଼ାରେ 17ଟି ଗାଈକୁ ମାରିଦେଲେ। ତାଙ୍କ ସଭାରେ ଲୋକ ହେଲେ ନାହିଁ, ତାଙ୍କ ସଭାରେ ଲୋକ ହେଲେ ନାହିଁ। 10,000 ଲୋକଙ୍କ ପାଇଁ ରୋଷେଇ ହେଇଥିଲା, ଲୋକ ଥିଲେ 4000, 6000 ଲୋକ ଖାଇବା ବଞ୍ଚିଗଲା। ତାକୁ ଲୋକଙ୍କ ଭିତରେ ତୁରନ୍ତ ନ ବାଟି ଗୋଟେ ଜାଗାରେ ଗଦା କରି ପକେଇଦେଲେ। ତାକୁ ଖାଇକିରି 80,000 70,000 ଟଙ୍କାର ଗାଈମାନେ, ଜର୍ସି ଗାଈମାନେ, କ୍ଷୀର ଦେଉଥିବା ଗାଈମାନେ, 8 ଲିଟର 10 ଲିଟର କ୍ଷୀର ଦେଉଥିବା ଗାଈମାନେ ଖାଇକି ମୃତ୍ୟୁବରଣ କରିଗଲେ। ଏ ନିର୍ବାଚନ ଚାଲିଥିଲା ବାଇ ଇଲେକ୍ସନରେ। ମୁଁ ବାରମ୍ବାର ଚିତ୍କାର କଲି, ଓଡ଼ିଶାରେ କେହି ଶୁଣିଲା? ଗୋ ହତ୍ୟା କରିକି ନିର୍ବାଚନ ଜିତି ପାରୁଛନ୍ତି ଏମାନେ, ନିଜେ ହତ୍ୟା କରିକି। ତାଙ୍କର କୌଣସି ଅଧିକାର ଅଛି? କୌଣସି ଲୋକ ଗାଡ଼ିରେ ଯାଉଥିବା ଯଦି ଗାଈକୁ ମାରୁଥାନ୍ତା ଦେଖିଥାନ୍ତେ, ଗାଈକି କୋଉଠି ସାମ୍ନାରେ ଟ୍ରେଡିଂ କରୁଥାନ୍ତା ଦେଖିଥାନ୍ତେ, ସେ ଗାଡ଼ିରେ ଗୋଟେ ହେଲ୍ପର ଅଛି, ହେଲ୍ପରର କି ଦୋଷ? ସମାଜର ନିମ୍ନ ଶ୍ରେଣୀର ଲୋକ, ଯିଏ ସବୁଠାରୁ ଗରିବ ଲୋକ, ସେ ହିଁ ଅପରାଧୀ ଆଖ୍ୟା ପାଇବ ଆଉ ତାର ମୃତ୍ୟୁବରଣ ହେବ ଏମିତି ମାରିପିଟି। ଓଡ଼ିଶା ଆମର କେତେ ଦୂର ଅସଭ୍ୟ ଆଡ଼କୁ ଯାଉଛି, ବର୍ବରତା ଆଡ଼କୁ ଯାଉଛି, ଆମେ ଦେଖନ୍ତୁ। ବର୍ତ୍ତମାନ ଯାଏ ସେମାନେ ଗିରଫ ହେଇନାହାନ୍ତି, କେହି ବି ଗିରଫ ହେଇନାହାନ୍ତି। ପୋଲିସ କେସ୍ ରେଜିଷ୍ଟର କରିଛି, କିନ୍ତୁ ମିଶିକି ଲୋକ ମାରିଛନ୍ତି, ଟିଭିରେ ଦେଖା ହଉଛି, କେହି ତାଙ୍କୁ ଗିରଫ କରିପାରୁନାହାନ୍ତି। କାହିଁକି? Is it the way of functioning of this government? ଏ ସରକାର କ'ଣ ଏଇଭଳି ଭାବରେ କାମ କରିବ? ଏତେ ଏତେ ଛୋଟ ଛୋଟ ଝିଅମାନଙ୍କୁ ଗଣଧର୍ଷଣ କରିକି ତିଳ ତିଳ କରି କାଟିକି ଫିଙ୍ଗି ଦଉଛନ୍ତି ଦୁର୍ବୃତ୍ତମାନେ, କ୍ରିମିନାଲ ମାନେ। ସେଇ ଆମର ଝିଅମାନଙ୍କୁ, ନାରୀମାନଙ୍କୁ ବଞ୍ଚେଇବା ପାଇଁ କେବେ ଚେଷ୍ଟା କରିଛନ୍ତି ସରକାର? ଏଭଳି ଅପରାଧୀମାନଙ୍କୁ ବଞ୍ଚେଇ ପାରିବେ, ଛାଡ଼ି ଦେଇପାରିବେ, ଅପରାଧ ଦେବେ ନାହିଁ ବେଲେ ସମାଜରେ ଆଇନ କାନୁନର ଖାକି ବର୍ଦ୍ଦି ଧରିଥିବା ଯେଉଁ ଲୋକାଲ ପୋଲିସ ଷ୍ଟେସନର ଯେଉଁ ବେଚାରା କାମ କରୁଛି, ଲ ଆଣ୍ଡ ଅର୍ଡର ସିଚୁଏସନକୁ ଡିଲ୍ କରୁଛି, ତା ଉପରେ ଯେ ସରକାର ଏଭଳିଆ କ୍ରିମିନାଲକୁ ପ୍ରଶ୍ରୟ ଦେବେ, ତା କଥା କେହି ଶୁଣିବେ? ସେ କାହାକୁ ଗିରଫ କରିବା ପରିସ୍ଥିତିରେ ରହିବ? ସେ ତ ଗିରଫ କରିବାକୁ ଡରୁଥିବ, ମୋର ଚାକିରି ଖାଇଦେବ ଏ ସରକାର ବୋଲି, ମୋର ଚାକିରି ଖାଇଦେବ ଏ ସରକାର ବୋଲି ସେ ଆତଙ୍କିତ ହେଉଥିବ। ତ ସେ ଥାନା ବାଲା ଯେଉଁ ବାଲେଶ୍ୱର ଯେଉଁ ବି ଥାନା ହୋଇଥାଉ, ସେ ଗିରଫ କେମିତି କରିବ? ତାରି ଆଖି ଆଗରେ ସେ ସବୁ କିଛି ଦେଖିଛି। ଏଭଳି ଭାବରେ ଗୋଟାଏ ମୁସଲିମ ଲେବରକୁ ବଙ୍ଗାଲରୁ ଆସିଥିଲା ସମ୍ବଲପୁରରେ। ଆପଣମାନେ ଜାଣିଛନ୍ତି, ବହୁତ ଗୁଡ଼ାଏ ମୁସଲିମ ଲେବର ମାନେ ଓଡ଼ିଶାରେ କାମ କରୁଛନ୍ତି, କାର୍ପେଣ୍ଟ୍ରିରେ, ପ୍ଲମ୍ବରରେ, ବହୁ ଜାଗାରେ କାମ କରୁଛନ୍ତି ସାରା ଓଡ଼ିଶାରେ। ଆମ ଜାଗାରେ ବି ଲୋକମାନେ କାର୍ପେଣ୍ଟରରେ ବହୁତ ଜାଗାରେ, କଳାହାଣ୍ଡିରେ ବି କାମ କରୁଛନ୍ତି। ତ ପଶ୍ଚିମ ବଙ୍ଗାଳ ଲୋକକୁ ବଙ୍ଗଳାଦେଶୀ ବୋଲି କେମିତି ଭାବି? ସେ ବଙ୍ଗଳା କହୁଛି ବୋଲି ବଙ୍ଗଳାଦେଶୀ ହେଇଗଲା? ପଶ୍ଚିମ ବଙ୍ଗାଳର ଲୋକ, କଲିକତାର ଲୋକମାନେ ସମସ୍ତେ କାମ କରୁଛନ୍ତି ବିଭିନ୍ନ ଜାଗାକୁ। ତେଣୁ ନିକଟରେ ତାକୁ ମଧ୍ୟ ପିଟି ପିଟି ମାରିଦେଲେ, ଲିଞ୍ଚିଂ କରିକି ମାରିଦେଲେ। ଦୁଇ ଜଣ ମୁସଲିମ ଝିଅ ଯୁବକଙ୍କୁ ଅକ୍ଟୋବର ମାସରେ ତାଙ୍କୁ ବହୁତ ଭାବରେ ଅତ୍ୟାଚାର କରି ବାଡ଼େଇ ବାଡ଼େଇ ପ୍ୟାରେଡ କଲେ ଆଉ ସେଫ୍ରନ୍ ଫ୍ଲାଗ ଲଗେଇକି ତାକୁ ବୁଲେଇଲେ ଖୁଣ୍ଟୁଣିରେ ଆମ କଟକ। ଗୋଟେ ଟ୍ରାଇବାଲ ଲେଡିକୁ, ଆଦିବାସୀ ମହିଳାଙ୍କୁ ବାଲେଶ୍ୱର ରେମୁନାରେ କିଭଳିଆ ଭାବରେ ଟର୍ଚର କରାଗଲା ଆପଣମାନେ ଦେଖିଛନ୍ତି। ଗଞ୍ଜାମରେ ଦଲିତ ଭାଇ ଦୁଇ ଜଣଙ୍କ ପ୍ରତି ଯାହା ହେଲା, ଏତେ ନିର୍ମମ ଭାବରେ, ଅମାନବୀୟ, ଅମାନୁଷିକ। କଣ ଏସବୁ କରିକିରି ଆମେ ହିନ୍ଦୁ ଧର୍ମର ମହାନତା, ରାମଙ୍କର ମହାନତା ଆଉ ଆମ ଧର୍ମକୁ ବଢ଼ୁଛୁ, ବିସ୍ତାର କରୁଛୁ ଭାବୁଛନ୍ତି। କ୍ରିମିନାଲ ମାନେ ଯେତେ ସମସ୍ତେ ଓଡ଼ିଶାର, ଏ ସରକାର ଆସିଲା ପରେ ତାଙ୍କର ବିଭିନ୍ନ କେସ୍ ଅଛି, ସେ କେସ୍ ଗୁଡ଼ାକରୁ ବଞ୍ଚିବା ପାଇଁ, ଏ ସରକାରକୁ ଖୁସ କରିବା ପାଇଁ, ଆମେ ବିଜେପି ସରକାର ଲୋକ ବୋଲି କହିବା ପାଇଁ ଏ କ୍ରିମିନାଲ ଆକ୍ଟିଭିଟି ଗୁଡ଼ାକ କରୁଛନ୍ତି ବିଶ୍ୱ ହିନ୍ଦୁ ପରିଷଦ ନାଁରେ। ଏବଂ ସେମାନଙ୍କୁ ଦଣ୍ଡ ଦେବା ଲାଗି ସରକାରକୁ କଷ୍ଟ ହେଉଛି, କାରଣ ଏ ସରକାରଙ୍କର ପ୍ରିୟ ହେଲେ ଏ ପ୍ରକାର ଅପରାଧୀମାନେ। ଦୁଃଖ ଏବଂ ପରିତାପର ବିଷୟ, ବଡ଼ କଷ୍ଟ ହେଉଛି ନିଜକୁ ଯେ ଏଭଳି ବ୍ୟକ୍ତିମାନେ ସରକାରର ପ୍ରିୟ ସନ୍ତାନ ଭଳି କେମିତି ହେଉଛନ୍ତି, ସରକାରର ପ୍ରୋଟେକ୍ସନରେ କେମିତି ରହୁଛନ୍ତି। କେବେ ଏସବୁ ବନ୍ଦ ହେବ କି ନାହିଁ? ଏତେ ଘୃଣା, ଏତେ ଦ୍ୱେଷ। ପଶ୍ଚିମ ବଙ୍ଗାଳରୁ ଆମର ଏତେ ଲୋକ କାମ କରୁଛନ୍ତି, ଲକ୍ଷ ଲକ୍ଷ ଓଡ଼ିଆ ଲୋକ କାମ କରୁଛନ୍ତି। ଯୋଉ ଷ୍ଟେଟ୍ରେ ଯିବ ଓଡ଼ିଆ ଲୋକ ପାଇବ। ଯଦି ବଙ୍ଗାଳରେ ଓଡ଼ିଆ ଆଉ ବଙ୍ଗାଳୀ ଭିତରେ ଫିଲିଂ ହେଲା ପରେ ଆମର ପୁରୀ ତୀର୍ଥରେ ଟୁରିଷ୍ଟ ଆସିବେ? ହାଏଷ୍ଟ ଟୁରିଷ୍ଟ ବଙ୍ଗାଳରୁ ଆସୁଛନ୍ତି ଓଡ଼ିଶାକୁ, ଆସୁଛନ୍ତି କି ନାହିଁ? ହାଏଷ୍ଟ ଓଡ଼ିଆ ଲୋକ ସେଠି କାମ କରୁଛନ୍ତି। ଆମ ଲୋକଙ୍କୁ ଯଦି ବାଡ଼େଇ ବାଡ଼େଇ ସେଠି ବାହାର କରିଦେବେ, ଆମ ଅନ୍ତରାଜ୍ୟ ଭିତରେ ଏଭଳିଆ ଦ୍ୱନ୍ଦ୍ୱ ହେବ ହେବ? ବିଚାର କର ଭାଇ। ବଙ୍ଗଳା ଯେ କହି ଜାଣେ, ଓଡ଼ିଆମାନେ ବି ଅଧିକାଂଶ ଯେଉଁମାନେ ବାଂଲାଦେଶରେ ରହୁଛନ୍ତି, ଏଠି ଆସିକି ଗଲେ ବଙ୍ଗଳା କଥା କହୁଛନ୍ତି। ଓଡ଼ିଶା ବଙ୍ଗାଳ ଗୋଟେ ସାଙ୍ଗରେ ଥିଲା ବିଭାଜନ ପୂର୍ବରୁ। ଗୋଟିଏ ଭାଷା ଆମ ସେପଟେ ଏପଟେ ଚାଲିଥିଲା। କୋଷ୍ଟାଲ ଏରିଆରେ ବାଲେଶ୍ୱର, ଭଦ୍ରକ ଆଦି ଜିଲ୍ଲାରେ ବଙ୍ଗାଳୀ ଭାଷାଭାଷୀ ଆଜି ବି ବହୁତ ଅଛନ୍ତି। ତେଣୁ ଭାଷାକୁ ନେଇ ଆମେ ବାଂଲାଦେଶୀ ଭାବିଯିବାଟା କେତେ ବଡ଼ ଅପରାଧ। ଏଭଳି ଅରାଜକତା କାହିଁକି କରାଯାଉଛି? ଏମିତି ନ ହଉ ଯେ ଆମେ ପଶ୍ଚିମ ବଙ୍ଗାଳ ଆଉ ଓଡ଼ିଶା ନିଜ ନିଜ ଭିତରେ ଦ୍ୱନ୍ଦ୍ୱ କରିବା, ହାଣକାଟ ହେବା। ଏସବୁ ସାଇନ୍ ଭଲ ନୁହଁ। ଏସବୁ କ୍ରିମିନାଲ ଅପରାଧୀଙ୍କୁ ପ୍ରୋତ୍ସାହନ କରିବା କଥା ନୁହଁ। ମୋ କଥାରେ ଯଦି ଦରଦକୁ ଏମାନେ ବୁଝିପାରୁଛନ୍ତି, ସରକାର ଏ ଅପରାଧୀମାନଙ୍କୁ ତୁରନ୍ତ ଗିରଫ କରନ୍ତୁ। ପ୍ରଦେଶ କଂଗ୍ରେସ କମିଟି ଡିମାଣ୍ଡ କରୁଛି, ଯେତେ ଏଭଳିଆ ଲିଞ୍ଚିଂ ଅପରାଧରେ ଓଡ଼ିଶାରେ ଅପରାଧୀମାନେ ଖୋଲେଆମ ବୁଲୁଛନ୍ତି, ତାଙ୍କୁ ଦଣ୍ଡିତ କରି ସରକାର ଏଭଳିଆ ଅପରାଧୀମାନଙ୍କୁ ଚେତାବନୀ ଦିଅନ୍ତୁ ଯେ ସରକାର ଏସବୁ କାମକୁ ପ୍ରୋତ୍ସାହନ ଦଉନାହିଁ, ଛାଡ଼ିବ ନାହିଁ, ଏମାନଙ୍କୁ ଦଣ୍ଡ ଦିଆଯିବ, କଠୋରରୁ କଠୋର ଦଣ୍ଡ ସେମାନଙ୍କୁ ଦିଆଯିବ ବେଲେ ଏସବୁ ବନ୍ଦ ହେବ। କମ୍ ସେ କମ୍ ଯଦି ହିନ୍ଦୁ ଧର୍ମ ପ୍ରତି ଟିକେ ବି ସମ୍ମାନ ଅଛି ଏ ବିଜେପି ରାଜ୍ୟ ସରକାରର, ଟିକେ ବି ସମ୍ମାନ ଅଛି, ଯଦି ରାମଙ୍କ ପ୍ରତି ଟିକେ ବି ଭକ୍ତି ଅଛି କି ସମ୍ମାନ ଅଛି, କୃଷ୍ଣଙ୍କ ପ୍ରତି, ଜଗନ୍ନାଥଙ୍କ ପ୍ରତି ବି ଟିକେ ବି ସମ୍ମାନ ଅଛି, ତାହେଲେ ଏଭଳିଆ ବର୍ବରୋଚିତ ହିଂସ୍ରକ ରାକ୍ଷସ ପ୍ରବୃତ୍ତିର କାମ କରିବା ଲୋକମାନଙ୍କୁ କଠୋର ଭାବରେ ଦଣ୍ଡିତ କରନ୍ତୁ ଏବଂ ଧର୍ମର ସ୍ଥାପନା କରନ୍ତୁ। ଧର୍ମର ସ୍ଥାପନା ତେବେ କରାଯାଇପାରିବ ଯେତେବେଳେ ଅପରାଧୀର କୌଣସି ଧର୍ମ ନଥାଏ। ମର୍ଡରର, ରେପିଷ୍ଟ, ଅତ୍ୟାଚାରୀ, ଡକାୟତ, ଏଭଳିଆ ହିଂସା କରୁଥିବା ଲୋକଙ୍କର କିଛି ଧର୍ମ ନାହିଁ। ସେମାନେ ଅଧର୍ମୀ ଏବଂ କ୍ରିମିନାଲ। ସେ ଯେକୌଣସି ଧର୍ମର ହେଇଥାନ୍ତୁ, ଯେକୌଣସି ଜାତିର ହେଇଥାନ୍ତୁ, ସେଇମାନଙ୍କୁ ଯଦି ସତ୍ତା, ସମ୍ବିଧାନ, ସରକାର, ନେତୃତ୍ୱ ନେଉଥିବା ବ୍ୟକ୍ତିମାନେ ପ୍ରୋଟେକ୍ସନ୍ ଦେବେ, କେବେ ଧର୍ମ ରକ୍ଷା ହେଇପାରିବ ନାହିଁ। ମୁଁ ଏପିଲ୍ କରୁଛି, ଇମିଡ଼ିଏଟଲି ସରକାର କଳର ଲୋକମାନେ, IAS, IPS ଯେଉଁମାନେ ବସିଛନ୍ତି, ଖାତିର ନ କରିକି ସେମାନଙ୍କୁ ଗିରଫ କରି ନିଜ ପଦମର୍ଯ୍ୟାଦାର ସମ୍ମାନ ବଜାୟ ରଖନ୍ତୁ ଏବଂ ତୁରନ୍ତ ରାଜ୍ୟ ସରକାର ଏହା ଉପରେ କାର୍ଯ୍ୟାନୁଷ୍ଠାନ କରୁ। Thank you, ଧନ୍ୟବାଦ।